ବିଦ୍ୟାଳୟ ଶ୍ରେଣୀ ଭିତରେ ଛାତ୍ରୀମାନଙ୍କୁ ଅସଦାଚରଣ। ଛାତି ଉପରେ ହାତ ମାରି ପଢ଼ାଉଥିଲେ ଶିକ୍ଷକ ପାଠ। ଅସଦାଚରଣ ଚରମ ସୀମା ଟପାଇଲେ ବିଦ୍ୟାଳୟର 59 ବର୍ଷର ଶିକ୍ଷକ। ଅସଦା ଆଚରଣ କଥା କାହା ଆଗରେ କହିଦେଲେ ଟିସି ଦେଇ ସ୍କୁଲରୁ ବିଦା କରିଦେବା ଭଳି ଧମକ ଦେଉଥିଲେ ସମ୍ପୃକ୍ତ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଇନ୍ଦିରା ନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ନାୟକଙ୍କ ନାମରେ ଆସିଛି ଏଭଳି ଅଭିଯୋଗ। ଛାତ୍ରୀମାନଙ୍କୁ କୋଳରେ ବସାଇ ଅସଦ ଆଚରଣ କରୁଥିବା ସାଂଘାତିକ ଅଭିଯୋଗ ହୋଇଛି। ଶିକ୍ଷକଙ୍କ ଏପରି ଦୁର୍ବ୍ୟବହାର ପରେ କିଛି ଛାତ୍ରୀ ସ୍କୁଲ ଆସିବା ଛାଡ଼ି ଦେଇଛନ୍ତି। ତେବେ ଅସଦା ଆଚରଣ ଶିକାର ହୋଇଥିବା କିଛି ଛାତ୍ରୀ ନିଜ ପରିବାର ଲୋକଙ୍କୁ କହିବା ପରେ ଅଭିଭାବକମାନେ ବିଦ୍ୟାଳୟ ଘେରିବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଛନ୍ତି। କିଛି ଅସଦା ଆଚରଣ ଶିକାର ହୋଇଥିବା ଛାତ୍ରୀ ମଧ୍ୟ ଶିକ୍ଷକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ରାୟଗଡ଼ା ଟାଉନ ଥାନା ପୋଲିସ ପହଞ୍ଚି ସମ୍ପୃକ୍ତ ଶିକ୍ଷକକୁ ଉଦ୍ଧାର କରିବା ସହ ଥାନାରେ ଅଟକ ରଖିଛି। ଅସଦା ଆଚରଣ କଥା କାହା ଆଗରେ କହିଦେଲେ ଟିସି ଦେଇ ସ୍କୁଲରୁ ବିଦା କରିଦେବା ଭଳି ସମ୍ପୃକ୍ତ ଶିକ୍ଷକ ପିଲାମାନଙ୍କୁ ଧମକ ଦେଇ ଆସୁଥିଲେ। ଏ ବିଦ୍ୟାଳୟରେ ଚାରିଜଣ ଶିକ୍ଷକ ଓ ତିନି ଜଣ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିବା ବେଳେ ସମସ୍ତଙ୍କ ଅନୁପସ୍ଥିତିରେ ଶିକ୍ଷକ ମନୋରଞ୍ଜନ ନାୟକ ପିଲାମାନଙ୍କୁ ଅସଦ ଆଚରଣ କରି ଆସୁଥିଲେ। ଏ ଘଟଣା ଘଟିବା ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ସେହିପରି ଛାତ୍ରୀମାନଙ୍କୁ ଅସଦ ଆଚରଣ କରାଯାଇଥିବା ମିଥ୍ୟା ଅଭିଯୋଗ ବୋଲି ଶିକ୍ଷକ ମନୋରଞ୍ଜନ ନାୟକ କହିଛନ୍ତି। ଅନ୍ୟପଟେ ତୁରନ୍ତ ଏକ କମିଟି ଗଠନ କରାଯାଇ ଘଟଣାର ତଦନ୍ତ କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ତେବେ ବିଦ୍ୟାଳୟ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅସଦା ଆଚରଣ ଶିକାର ହୋଇଥିବା ଛାତ୍ରୀମାନେ କାନ୍ଦି କାନ୍ଦି ପୋଲିସ ଆଗରେ ଏହା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅଭିଭାବକମାନେ ଦାବି କରିଛନ୍ତି।
ସବୁ ଆଜ୍ଞା, ମୁଁ ହାତ ଯୋଡ଼ୁଛି, ମୋର କିଛି ମୁଁ କରିନାହିଁ ଆଜ୍ଞା। ମୋର ମା ମରିଯାଇଛି ଆଜ୍ଞା। ମୁଁ ଗାଁକୁ ଯାଇଥିଲି କି ନଥିଲି ଆଜ୍ଞା। ଆପଣ ହାତ ଯୋଡ଼ୁଛି, ମୁଁ ନଥିଲି। ମୁଁ ଏବେ 2 ଦିନ ହେଲା ଆସିଲି। ଏବେ ତୀର୍ଥଯାତ୍ରୀ ତାଙ୍କ ଡ୍ୟୁଟିରେ ବି ଥିଲି ମୁଁ ଆଜ୍ଞା। ଡ୍ୟୁଟିରେ ବି ଥିଲି, ଏଇ ଯେଉଁ ତୀର୍ଥଯାତ୍ରୀ ଆସିଥିଲେ ତାଙ୍କ ଡ୍ୟୁଟିରେ ଥିଲି। ନାଇଁ ଆଜ୍ଞା, କିଛି ନୁହେଁ, ମିଛ ଆଜ୍ଞା।
ମୁଁ ହେଉଛି କତୁରର ଅଙ୍ଗନବାଡ଼ି ଦିଦି ଆଉ ସ୍କୁଲରେ ବି ଗୋଟେ ମେମ୍ବର ଅଛି। ହେଲେ ଏତେ ଦିନ ସେ ପିଲାମାନେ କିଛି କହୁନଥିଲେ। ଆଜି ମୁଁ ପଚାରିଲି ମୋ ଝିଅକୁ, ଏମା, କ'ଣ ହେଲା, ସ୍କୁଲ ଗଲୁ ନାହିଁ? ମମି, ମୁଁ ବେଶୀ ଦିନ ହେଲା ତୁମକୁ ମୁଁ କହୁନଥିଲି, ତମେ ମୋତେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ତମେ ମୋତେ ବୁଝେଇଥିଲ, ଶିଖେଇଥିଲ, ଆଉ ସାର୍ ନେଇକି ଆମକୁ ବ୍ୟାଡ୍ ଟଚ୍ କରିଛନ୍ତି। ବ୍ୟାଡ୍ ଟଚ୍ କ'ଣ କହ ମା ବୋଇଲାରୁ, ଛାତିରେ ଛୁଉଁଛନ୍ତି, ଜଙ୍ଗରେ କୁଟି କୁଟି ଛୁଉଁଛନ୍ତି ମମି ବୋଇଲାରୁ, ମୁଁ ସେଇଟା ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ କଲି। ରେକର୍ଡ଼ିଂ କଲି ହେଇକିରି ତିନି ଚାରିଟା ପିଲାକୁ ପଚାରିଲି। ଏଠି ଆସିକି ପଚାରିଲା ବେଳକୁ ସବୁ ପିଲାମାନେ କାନ୍ଦି କାନ୍ଦି କହୁଛନ୍ତି ଯେ ସାର୍ ଆମ ସମସ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଖରାପ ବ୍ୟବହାର, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଯେଉଁଟା ଶିଖେଇଥିଲୁ। ସାର୍ ନାଁ ହେଉଛି ମନୋରଞ୍ଜନ ସାର୍, ଆମର ୟୁପି ଇନ୍ଦିରାନଗର ୟୁପି ସ୍କୁଲର ଟିଚର ଅଛନ୍ତି ତାଙ୍କେ।
ମୁଁ ମୋ ଷ୍ଟାଫଙ୍କୁ ବସେଇବି, ବସେଇକି ଗୋଟେ କମିଟି ତିଆରି କରିବି। କମିଟି ଆମର ଇଣ୍ଟରନାଲ କମିଟି ଗୋଟେ ଅଛନ୍ତି, ସେ କମିଟି ଥ୍ରୁରେ ମୁଁ ଲେଖିକି ଜଣେଇବି। ମୁଁ ମୋର ହାୟର ଅଥରିଟି ଯିଏ ଅଛନ୍ତି, ବିଓ ସାର୍ଙ୍କୁ ଜଣେଇବି, ଅବଗତ କରିବି। ଆମ ସ୍କୁଲ ସ୍ତରରେ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଯଦି ନ ହେଇପାରିଲା, ତାହେଲେ ବିଓଙ୍କୁ ବି ଡକେଇବି, ମୋର ଅସୁବିଧା କଥା କହିବି। ଅବଗତ ମୁଁ ଏବେ କରିଛି ସାର୍।
Bureau report.